ବାଗ୍ଦେବୀ ପୂଜା କମିଟି ଦ୍ୱାରା ପ୍ରତିବର୍ଷ ସରସ୍ୱତୀ ପୂଜା ସହିତ ବାଗ୍ଦେବୀଙ୍କ ନାଁ ସରସ୍ୱତୀ, ଏଇ ସରସ୍ୱତୀ ପୂଜାରୁ ପୁଣି ଅଗ୍ରପୂଜ୍ୟ ବିଘ୍ନନାଶଙ୍କ ପୂଜାରେ ମଧ୍ୟ ସେମାନେ ସାମିଲ ହେଇଛନ୍ତି। ବର୍ଷକୁ ଦୁଇଥର ସେମାନେ ମିଳିତ ହେଉଛନ୍ତି ଏଇ ଗାଁର ପିଲାମାନେ। ଭଲ କଥା। ଏଇ ଆଜିର ଏଇ ପୂଜା କାର୍ଯ୍ୟକ୍ରମ ସମ୍ପର୍କରେ ବହୁତ କହିବାକୁ ଥିଲେ ବି ଏତିକି ଖାଲି କହିବାକୁ ହେଉଛି ଯେ ଏଇ ଗଣେଶ ପୂଜା ପାଇଁ ମୁଁ ନିଜେ ଅନୁଭବ କରିଛି 2-3 ବର୍ଷ ତଳେ ଟିକେ ଶୃଙ୍ଖଳାକୁ ଛାଡ଼ି ପୂଜା ଅନୁଷ୍ଠିତ ହେଇଥିଲା ବାଦ ସମାଜ ଭିତରେ। ସେତେବେଳେ ଯେଉଁମାନେ ଏଇ ପୂଜାକୁ ଆୟୋଜନ କରିଥିଲେ, ମୁଖ୍ୟରେ ରହିଥିଲେ, ସେମାନଙ୍କ ନାଁ ମୁଁ ତ କହିବିନି, କିନ୍ତୁ ଏତିକି କହିବି ସେମାନେ ସମସ୍ତେ ବୁଦ୍ଧିଜୀବୀ ଏବଂ ଶିକ୍ଷିତ ଏବଂ ଉଚ୍ଚ ଶିକ୍ଷିତ ଏଇ ଗାଁର ପିଲା। ସେ ଯେମିତି କରିଗଲେ ଏବଂ କରୁଛନ୍ତି, ତା ଭିତରେ ଆମ ଗାଁର ମୁରବୀ ବୁଦ୍ଧିଜୀବୀ ଯିଏ ଅଛନ୍ତି, ଗାଁର ପ୍ରତ୍ୟେକ ପରିବାରର ମୁରବୀ ଅଛନ୍ତି, ମା ମାଉସୀମାନେ ଅଛନ୍ତି, ସେମାନେ ଅନୁଭବ କରିଥିବେ କିଛିଟା ତ୍ରୁଟି ରହେ, କିଛିଟା ଅଭାବ ଅନୁଭୂତ ହୁଏ। ଆଜି ମୁଁ ଦେଖୁଛି ବୟସର ତାରତମ୍ୟ ଠାରୁ ଆଉ ଗୋଟେ ବଡ଼ କଥା ଦେଖୁଛି ଯେ ସବୁ ଗୋଟିଏ ବୟସର ପିଲା ଅଛନ୍ତି ବେଶୀ ସଂଖ୍ୟାରେ, ଯେଉଁମାନେ କିଶୋର ଅବସ୍ଥାରେ ଅଛନ୍ତି, ଅର୍ଥାତ୍ 1ରୁ 15 ବର୍ଷ ଭିତରେ ପିଲାଙ୍କ ନାଁ ମୁଁ ଦେଖିଲି ଯେଉଁମାନେ ନାଚିବାକୁ ଆସିବେ, ଛୋଟ ଛୁଆ ଗୁଡ଼ିଏ ଆସୁଛନ୍ତି କିଶୋରମାନେ। କିନ୍ତୁ ଆ ଭିତରେ ଯୁବକ କେତେ ଜଣ ଆଗେଇ ନେଇଛନ୍ତି ଏ ପୂଜାକୁ, ମୁଁ ଅନୁଭବ କରୁଛି ଦୂରରୁ ରହିକି, ଆଜି ସକାଳୁ ଅନୁଭବ କରୁଛି। ଯାହା ହେଲେ ବି ଗୋଟେ ବଡ଼ କଥା ହଉଛି, ପିଲା ନିଜ ଗାଁର ଗାରିମା ଗର୍ବକୁ ରଖିବା ପାଇଁ ଶତ ଚେଷ୍ଟା କରୁଛନ୍ତି, ଖୁସିର କଥା।